ବହୁତ ବଢ଼ିଆ ଲାଗେ, ନିଜର ବି ଛୁଆବେଳ କଥା ମନେ ପଡ଼େ ଏବଂ ମୁଁ ବି ମାନେ ଏତିକି ଟେଣ୍ଡର ଏଜ୍ରୁ ପରଫର୍ମ କରିବା ଆରମ୍ଭ କରିଥିଲି, ତ ବହୁତ ଭଲ ଲାଗେ ଦେଖିବାକୁ। And ଏଇଟା ଆରମ୍ଭ ମାତ୍ର, ୟା ପରେ ପିଲାମାନେ ଅବଭିୟସଲି ଛୁଆମାନେ ବହୁତ ଆଗକୁ ଯିବେ ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ପରଫର୍ମ କରିବେ। ୟୁରୋ କିଡ୍ସର ଆନୁଆଲ୍ ଫଙ୍କସନ୍ ଅଛି ଆଣ୍ଡ ମୋତେ ଯେତେବେଳେ ଇନଭିଟେସନ୍ ଆସିଲା, ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କାହିଁକିନା ଆଜ୍ ଇଟ୍ ଇଜ୍ ମୋତେ ଛୁଆମାନେ ବହୁତ ପସନ୍ଦ। ଆଉ ଏତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଛୁଆମାନେ ଯେତେବେଳେ ପରଫର୍ମ କରନ୍ତି, କିଛି ବି ଷ୍ଟେଜ୍ ଉପରେ କରନ୍ତି, ବହୁତ କ୍ୟୁଟ୍ ଲାଗେ। ତ ମୋତେ ଯେତେବେଳେ ଇନଭିଟେସନ୍ ଆସିଲା, I was so happy and excited to be a part of it.
ଏ କୁନି କୁନି ପ୍ରତିଭାମାନଙ୍କୁ ଦେଖିକି କେମିତି ଲାଗୁଛି ଆଜି?
ବହୁତ ବଢ଼ିଆ ଲାଗେ, ନିଜର ବି ଛୁଆବେଳ କଥା ମନେ ପଡ଼େ ଏବଂ ମୁଁ ବି ମାନେ ଏତିକି ଟେଣ୍ଡର ଏଜ୍ରୁ ପରଫର୍ମ କରିବା ଆରମ୍ଭ କରିଥିଲି, ତ ବହୁତ ଭଲ ଲାଗେ ଦେଖିବାକୁ। And ଏଇଟା ଆରମ୍ଭ ମାତ୍ର, ୟା ପରେ ପିଲାମାନେ ଅବଭିୟସଲି ଛୁଆମାନେ ବହୁତ ଆଗକୁ ଯିବେ ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ପରଫର୍ମ କରିବେ।
ଏଇ କୁନି କଳାକାରମାନଙ୍କ ନୃତ୍ୟ ଦେଖି ଆପଣଙ୍କ ପିଲାଦିନ କିଛି ନୃତ୍ୟ କିଛି ମନେ ପଡୁଛି କି?
ହଁ, ମାନେ ଅବଭିୟସଲି ମୋର ବି ବହୁତ ସାରା ମେମୋରିଜ ଅଛି ଆଉ ସବୁ ମନେ ପଡ଼େ ଦେଖିଲେ।
ଆପଣ ମାନେ ପିଲାଦିନେ ଡ୍ୟାନ୍ସ କରିବାକୁ ବେଶୀ ପସନ୍ଦ କରନ୍ତି ନା ଗୀତ ଗାଇବାକୁ?
ମୁଁ ସବୁ କରୁଥିଲି, ମୋର ସୋସିଆଲ ମିଡ଼ିଆରେ ଅଛି ବି ଅଲରେଡ଼ି ଅପଲୋଡେଡ଼। ମୁଁ ଗୀତ ଗାଏ କ୍ୟାମେରା ଥୋଇକି, ଫ୍ୟାସନ୍ ଶୋଜ୍ ବି କରିଛି ଏବଂ ଡାନ୍ସ ବି କମ୍ପିଟିସନ୍ସରେ ଯାଏ।
ତ ଏଇ କୁନି କୁନି ପ୍ରତିଭାମାନଙ୍କୁ ଆପଣ କଣ ସବୁ ଆହ୍ୱାନ ଦେବେ କଣ?
ଆହ୍ୱାନ କ'ଣ, ବହୁତ ଛୋଟ ଛୁଆ ଗୁଡ଼ାକ, ଏବେ ତାଙ୍କର ଜୀବନ ଆରମ୍ଭ ମାତ୍ର, ଆଉ ତାଙ୍କୁ ବେଷ୍ଟ ୱିଶେସ୍, ବହୁତ ଆଗକୁ ଯାଆନ୍ତୁ, ପାଠ ପଢ଼ନ୍ତୁ, ଲାଇଫକୁ ଏବେ ଏନ୍ଜୟ କରିବାର ଟାଇମ୍ ସେମାନଙ୍କର। Thank.
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଦୀର୍ଘ 11 ବର୍ଷ ଧରି ୟୁରୋକିଡ୍ ଏତେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପାଳନ କରିଆସୁଛନ୍ତି, ସେଥିପାଇଁ ମୋର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଛୋଟ ଛୋଟ ପିଲାମାନଙ୍କୁ ନେଇକରି କାର୍ଯ୍ୟକ୍ରମ କରିବା କେତେ ଯେ କଷ୍ଟ, ଯିଏ ଯାହା କରିଛି ସେ ଜାଣିଛି। କାରଣ ବଡ଼ ପିଲାମାନଙ୍କୁ ଆମେ ଶିଖେଇଦେବା, ସେ ଥରକେ ଥରକ, କିନ୍ତୁ ଛୋଟ ପିଲାଙ୍କ ପଛରେ ପୁରା ଲାଗିବାକୁ ପଡ଼ିବ, ତାଙ୍କ ସାଙ୍ଗରେ ଛୁଆ ହେଇକି ନିଜେ ନାଚିବାକୁ ପଡ଼ିବ, ଗାଇବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। ତେଣୁ ବହୁତ କଷ୍ଟସାଧ୍ୟ କାମ ଏ। ତେଣୁ ଦୀର୍ଘ 11 ବର୍ଷ ଧରି ଏମାନେ ତାକୁ ସମ୍ଭାଳୁଛନ୍ତି, ତାକୁ ପୁଣି ମଞ୍ଚରେ ଆଣି ଏତେ ବଡ଼, ଆମ ବେଳେ ତ ଏତେ ସୁଯୋଗ ନଥିଲା, ଆମେମାନେ ନାଚ ଗୀତ କ'ଣ ଜାଣିପାରୁନଥିଲୁ, କିନ୍ତୁ ବର୍ତ୍ତମାନ ସବୁ ପ୍ରକାର ସୁବିଧା ସୁଯୋଗ ମିଳୁଛି। ବାପା ମା ମାନେ ବସି ଆଗରେ ଛୁଆମାନଙ୍କର ନାଚ ୱିଥ୍ ଲାଇଟ୍, ସାଉଣ୍ଡ, କଷ୍ଟ୍ୟୁମ୍ ସବୁ ପ୍ରକାର ସୁବିଧା ସହଯୋଗରେ ସହଜରେ ଦେଖିପାରୁଛନ୍ତି। ଆଉ ଆହୁରି ପ୍ଲସ୍ ପଏଣ୍ଟ ଯେ ମିଡ଼ିଆ ଭାଇଙ୍କର ଏତେ ସାହାଯ୍ୟ ଫଳରେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ କି ଯେକୌଣସି ଚ୍ୟାନେଲ୍ ହଉ, ସେଇ ମାଧ୍ୟମରେ ଛୁଆମାନେ ବି ନିଜ ନିଜର ଭିଡ଼ିଓ ଦେଖି ବହୁତ ଖୁସି ହେଉଛନ୍ତି। ଘରେ, ପରିବାରରେ, ଆଖପାଖରେ ଚାରିଆଡ଼େ ଗୋଟେ ଖୁସିର ବାତାବରଣ କ୍ରିଏଟ୍ ହେଉଛି, ଏଇଟା ସବୁଠୁ ବଡ଼ କଥା। ତେଣୁ ଏ ଅନୁଷ୍ଠାନକୁ ମୋର ବହୁତ ବହୁତ ଆନ୍ତରିକ ଶୁଭେଚ୍ଛା ଆଉ ଅଭିନନ୍ଦନ।